ପ୍ରଥମେ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି ମେ 25 ତାରିଖ, ସୋମବାର ଅଛି, 2020 ମସିହା ବୃଷ 12 ଦିନ ଏବଂ 1942 ଶକାବ୍ଦ ଅଛି, 1427 ସାଲ ଅଛି, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ତୃତୀୟା ତିଥି ଅଛି। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଏବଂ ବୃଷ ରାଶିରେ ଆଗ୍ନେୟ କୋଣରେ ଯୋଗିନୀ ରହିଛନ୍ତି ରାତି 1:21 ପର୍ଯ୍ୟନ୍ତ। ଏହାପରେ ନୈଋତ୍ୟ କୋଣରେ ରହିବେ। କନ୍ୟା ରାଶି ପୁରୁଷ ଏବଂ ବିଛା ରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର ଅଛି। ମିଥୁନ ରାଶିରେ ଆଜି ଘାତବାର ଅଛି। ଏବଂ ଶୁଭ ସମୟ କଥା ଯଦି କହିବି, 6ଟା 54ରୁ 8ଟା 40 ଏବଂ 11ଟା 17 ମଧ୍ୟରେ ଇଏ ଶୁଭ ସମୟ ଅଛି। ସକାଳ 6ଟା 54ରୁ 8ଟା 40 ଇଏ ଅଶୁଭ ସମୟ ଅଛି ଏବଂ 11ଟା 17ରୁ 1:05 ପର୍ଯ୍ୟନ୍ତ ଇଏ ଶୁଭ ସମୟ ଅଛି। ଆଜିର ଦିନରେ ପୋଟଳ ନ ଖାଇବାଟା ଭଲ ରହିବ। ଡାଲଚିନି ଏଭଳି ଏକ ଜିନିଷ ଯେଉଁଟାକି ଆପଣ କେବଳ ଖାଦ୍ୟରେ ତ ବ୍ୟବହାର କରିଥାନ୍ତି, କିନ୍ତୁ ଆପଣଙ୍କର ପାରିବାରିକ ସମସ୍ୟା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର କୌଣସି ଭାବରେ କୌଣସି କାଲା ଯାଦୁ ବା ଆପଣଙ୍କ ଉପରେ କୌଣସି ଦୃଷ୍ଟି ଥିବ, ଶତ୍ରୁକୁ କିଭଳି ଦମନ କରିବେ, ଏଇଭଳି ଭାବରେ ବହୁତ କିଛି କାମରେ ଲାଗିଥାଏ ଡାଲଚିନି। ଯାହା ଆମେ ଖାଦ୍ୟ ଖାଉଛନ୍ତି, ପ୍ରତ୍ୟେକଟି ଜିନିଷରେ ପ୍ରତ୍ୟେକ ଗ୍ରହଙ୍କର ପ୍ରଭାବ ରହିଛି। ଡାଲଚିନି ହେଉଛି ଯାହା ଯେଉଁଟାକି ମଙ୍ଗଳଙ୍କର ପ୍ରଭାବ ସେଥିରେ ବହୁତ ଥାଏ। ଯଦି ଆପଣଙ୍କର ଅର୍ଥ, ଆପଣଙ୍କର ପର୍ସରୁ ବାରମ୍ବାର ପଇସା ସରିଯାଉଛି, ଆପଣଙ୍କର ATM ଯଦି ପର୍ସରେ ତ ପ୍ରାୟ କେହି ପଇସା ରଖୁନାହାନ୍ତି, ATM କାର୍ଡ଼ରୁ ବି ପଇସା ଆପଣ କାଢ଼ିକି ଖର୍ଚ୍ଚ କରିଦେଉଛନ୍ତି, ଯାହା ବି ହେଲେ ଆପଣଙ୍କର ପର୍ସରୁ ପଇସା କମିଯାଉଛି। ସେଥିପାଇଁ ଆପଣ କୌଣସି ଶୁକ୍ରବାର ଦିନ ଡାଲଚିନିକୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଆପଣଙ୍କର ପର୍ସରେ ରଖନ୍ତୁ। ପୁଣି ଗୋଟେ ମାସ ପରେ ପୁଣି ଡାଲଚିନିକୁ ଚେଞ୍ଜ କରିନିଅନ୍ତୁ। ବିଶ୍ୱାସର ସହିତ କରନ୍ତୁ। ଆପଣଙ୍କର ପର୍ସରୁ ଆବଶ୍ୟକ ଥିବା ହିସାବରେ ଯେତିକି ଖର୍ଚ୍ଚ ହେବା କଥା ହେବ, ବାକି ଅଲଗା କିଛି ଖର୍ଚ୍ଚ ଆପଣଙ୍କର ହେବନି। ଯେତିକି ଆବଶ୍ୟକ ଅଛି ସେତିକି ଖର୍ଚ୍ଚ କରିବାକୁ ପଡ଼ିବ, ସେଭିଂ ହେଇକି ରହିବ ଏବଂ କିଛି ଅର୍ଥ ମଧ୍ୟ ଆସିବ। ଏବଂ ଯେତେବେଳେ ଆପଣ ସେ ଡାଲଚିନିକୁ ଗୋଟେ ମାସ ପରେ ଚେଞ୍ଜ କରିବେ, କୌଣସି ଅସୁସ୍ଥ ବୃକ୍ଷ ମୂଳରେ ରଖିଦେବେ, କୌଣସି ଅଲଗା ଜାଗାରେ ତାକୁ ଫିଙ୍ଗା ଫିଙ୍ଗି କରିବେନି, ଅସୁସ୍ଥ ବୃକ୍ଷ ମୂଳରେ ରଖିଦେବେ। ପୁଣି ଏକ ନୂଆ ଡାଲଚିନିକୁ ଆପଣ ଚେଞ୍ଜ କରିବେ। ଯେତେବେଳେ ଆପଣଙ୍କର କୌଣସି ଶତ୍ରୁ ବିବାଦ ଲାଗି ରହୁଛି, ଆପଣଙ୍କର ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି, ଡାଲଚିନି ଉପରେ ଆପଣଙ୍କର ଶତ୍ରୁଙ୍କର ବ୍ଲାକ୍ ପେନ୍ରେ ଆପଣଙ୍କର ଶତ୍ରୁଙ୍କର ନାମ ଲେଖି କିଛି କର୍ପୂର ସହିତ ଏହାକୁ ଜାଳି ଦିଅନ୍ତୁ। ଦେଖିବେ ଆପଣଙ୍କର ଶତ୍ରୁ ଦମନ ହେବେ, ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି ବି କ୍ଷତି କରିପାରିବେନି। ଏବଂ ତା ସହିତ ଯେଉଁଟାକି ଘର ଭିତରରେ ଯଦି ଆପଣଙ୍କର ଯଦି ଉର୍ଜା, ଆପଣଙ୍କର ସକାରାତ୍ମକ ଉର୍ଜା ନାହିଁ, ନକାରାତ୍ମକ ଉର୍ଜା ସବୁବେଳେ କଳି ଝଗଡ଼ା ଅଶାନ୍ତି ବାଦ ବିବାଦ ଏସବୁ ଲାଗି ରହୁଛି, ଆପଣ ଡାଲଚିନି, କର୍ପୂର ଏବଂ ଲବଙ୍ଗ ଦୁଇଟିକୁ ଆପଣ ଘର ମଧ୍ୟରେ ଏହାକୁ ଜାଳି ଦିଅନ୍ତୁ। ଡାଲଚିନିର ଯେଉଁ ତାର ଯେଉଁ ବାସ୍ନା ଆସେ, ଯେଉଁ ଧୂଆଁ ହେବ, ତାକୁ ସାରା ଘର ସାରା ତାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଘର ଭିତରେ ଏକ ସକାରାତ୍ମକ ଉର୍ଜା ହିଁ ଆସିବ। ଏବଂ ତା ସହିତ ଡାଲଚିନିକୁ ଯେତେବେଳେ ୱେଟ୍ ଲସ୍ ପାଇଁ ବି ଡାଲଚିନି ବହୁତ କାମରେ ଆସିଥାଏ। ଡାଲଚିନି ପାଉଡ଼ରକୁ ଆପଣ ଜଳରେ, ଉଷୁମ ଜଳରେ ପକାଇକି ପିଇଲେ ଆପଣଙ୍କର ସ୍ୱାସ୍ଥ୍ୟର ଯେଉଁ ୱେଟ୍, ମେଦ ଥାଏ ଅଧିକ, ତାହା ବି କମିଯାଇଥାଏ। ଏବଂ ଯେତେବେଳେ ଆମେ ଡାଲଚିନିର ପାଉଡ଼ରକୁ ବି ଆମେ ଯେତେବେଳେ ଜଳରେ ପକାଇକି ସ୍ନାନ କରିବା, ସେତେବେଳେ ଆମ ଶରୀରର ଯେଉଁ ପଜିଟିଭ୍ ଉର୍ଜା ବି ବହୁତ ଆସିଥାଏ। ଯଦି ପ୍ରତ୍ୟେକ ଦିନ ଆପଣ ସ୍ନାନ କରୁଛନ୍ତି, ଡାଲଚିନି ପାଉଡ଼ରକୁ ଆପଣ ଛୋଟ ଅଳ୍ପ ଟିକେ ପାଉଡ଼ରକୁ ଆପଣଙ୍କର ବାଲ୍ଟିରେ ଜଳ ମଧ୍ୟରେ ପକାଇକି ତାହାକୁ ସ୍ନାନ ଯଦି କରିବେ, ଆପଣଙ୍କ ଶରୀରକୁ ବହୁତ ଉର୍ଜା ଆସିବ। ଏବଂ ତା ସହିତ ଆପଣ ଡାଲଚିନିକୁ ଖାଦ୍ୟ ରୂପରେ ନେଉଛନ୍ତି, ଯେମିତି କହିଲେ କି ଅର୍ଥ ଆସିବା ପାଇଁ ତାକୁ ବ୍ୟବହାର କରିବେ, ଶତ୍ରୁଙ୍କ ପାଇଁ ବ୍ୟବହାର କରିବେ, ଶରୀରର ଉର୍ଜା ବଢ଼ିବାକୁ ବ୍ୟବହାର କରିବେ, ଆପଣଙ୍କର ଘର ଭିତରର ମାହୋଲକୁ ଠିକ୍ କରିବା ପାଇଁ ବ୍ୟବହାର କରିବେ। ଡାଲଚିନି ହେଉଛି ଫାଷ୍ଟ ମଙ୍ଗଳଙ୍କର। ଆପଣଙ୍କର ଜାତକରେ ଯଦି ବି ମଙ୍ଗଳଙ୍କର କିଛି ସମସ୍ୟା ଥାଏ, ମଙ୍ଗଳ ନିଜ ଭାବରେ ଥାନ୍ତି, ଆପଣ ସବୁଠୁ ବଡ଼ କଥା ହେଉଛି ଆପଣ କୌଣସି ମନ୍ଦିରରେ ଡାଲଚିନିକୁ ଦାନ ମଧ୍ୟ କରିପାରିବେ। ଖାଦ୍ୟରେ ବ୍ୟବହାର କରିବା ପାଇଁ ଡାଲଚିନିକୁ ଦିଆଯାଇଥାଏ, ଡାଲଚିନିର ଦାନ ମଧ୍ୟ କରିବା ଇଏ ବହୁତ ଭଲ ରହିବ। ଡାଲଚିନି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଯେଭଳି ଭାବରେ କହିଲି ଏଇଭଳି ଭାବରେ ଡାଲଚିନିକୁ କରନ୍ତୁ। ଆଉ ଗୋଟିଏ ସୁନ୍ଦର ଉପାୟ ହେଉଛି ଡାଲଚିନିକୁ ନେଇକି ଆପଣ ଏଟାକୁ ଗୋଟେ ଗୋଟେ ମାସକୁ ଚେଞ୍ଜ କରିବେ, ଯେଉଁ ବ୍ୟାଗକୁ ଆପଣ ଡେଲି ୟୁଜ୍ କରନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ତିଜୋରି, ସେଇଟା ତ ଆପଣ କୁଆଡ଼େ ନେଇକି ଯିବେନି, ସେ ଗୋଟେ ଜାଗାରେ ସ୍ଥିର ଭାବରେ ରହିଲା। ସେ ଜାଗାରେ ଆପଣ ଡାଲଚିନିକୁ କ'ଣ କରିବେ, ଡାଲଚିନି ଗୋଟେ ଷ୍ଟିକ୍ ଆଣିବେ, ସେଥିରେ ଆପଣ ମହୁ ଲଗେଇଦେବେ, କିଛି କେଶର ହଳଦୀ ଲଗେଇଦେବେ, ଗୋଟେ 100 ରୁପିଜ୍କୁ ଆପଣ ଫୋଲ୍ଡ କରିବେ, କରିକି ତା ଉପରେ ଯେଉଁ ବ୍ରତ ବାନ୍ଧନ୍ତି, ଯେଉଁଟାକି ଆମେ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜାରେ ୟେଲୋ କଲର୍ର ଆଉ ରେଡ଼୍ ଥିବା ବ୍ରତକୁ ଆପଣ ଧାଗାକୁ ଆପଣ ବାନ୍ଧି ଦିଅନ୍ତୁ।
ବାନ୍ଧିକି ଆପଣଙ୍କର ତିଜୋରି, ଆପଣ ଯେଉଁଠି ଘର, ଯେଉଁଠି ଆପଣଙ୍କର କ୍ୟାସ୍ ବକ୍ସ ଅଛି ବା ଆପଣ ଯେଉଁଠି ବିଜନେସ୍ କରୁଛନ୍ତି, ଯେଉଁଠି ଆପଣ ଡ୍ରରେ ଆପଣ କ୍ୟାସ୍ ରଖନ୍ତି, ସେ ଜାଗାରେ ଯଦି ଆପଣ ଡାଲଚିନିକୁ ରଖୁଛନ୍ତି, ଆପଣଙ୍କର ଅର୍ଥ ନିହାତି ଭାବରେ ଆସିବ। ବିଶ୍ୱାସର ସହିତ କରନ୍ତୁ, ନିଶ୍ଚୟ ଭାବରେ ଆପଣ ରେଜଲ୍ଟ ପାଇବେ। ଆପଣ ଭାବିବେନି କି ଡାଲଚିନି ରଖିଦେଲେ କ'ଣ ପଇସା ଆସିବ, ସେମିତି ନୁହେଁ। ଡାଲଚିନି ରଖିବା ଦ୍ୱାରା ଶୁଭତା ଆସେ, ଉର୍ଜା ଆସେ ଏବଂ କିଛି ଅର୍ଥ ଆସିବାର ବାଟ ଫିଟିଯାଏ। ତେବେ କିଛି କାମ ଆସେ ଆଉ ଅର୍ଥ ବି ସେତେବେଳେ ହିଁ ଆମ ପାଖକୁ ଆସିଥାଏ।